Hello everyone, welcome to our channel Saradha Saral Math। ଆଜି ଆମେ ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା 2Bର 6 ନମ୍ବରରୁ କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିଲା, ନହେଲେ କିଛି ବି ଅନୁଶୀଳନ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ମୋ ଚ୍ୟାନେଲକୁ ଆସିବ ପିଲାମାନେ। ଏଇ ଚ୍ୟାନେଲ୍ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟ ଅପସନ୍କୁ ଯିବ। ଗଲେ ମୁଁ ଏଠାରେ 6ରୁ 10 କ୍ଲାସ୍ ଯାଇ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କର ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଆଉ ଦେଖ ପିଲାମାନେ, ଏବେ କିଛି ଡାଉଟ୍ ରହିଲା, ଏବେ ନବମ କ୍ଲାସ୍ର କିଛି ଡାଉଟ୍ ରହିଲା, ତାହେଲେ ନବମ କ୍ଲାସ୍ର ସେକ୍ସନ୍କୁ ଯିବ। ଏଇ ସେକ୍ସନ୍ ତିନୋଟି ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ନମ୍ବରକୁ ଯିବ ପିଲାମାନେ। ଏଇ ନମ୍ବର ଦେଖ, ତଳେ ମୁଁ ଏମିତି ଦେଖ, ଏଇ ନମ୍ବରକୁ ଗଲେ ଏଥିରେ ଦେଖ ତଳେ ଆସିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଆସିବ ପିଲାମାନେ? ଏଡ୍ ପବ୍ଲିକ୍ କମେଣ୍ଟ ଆସିବ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ ଅନୁଶୀଳନୀର କେଉଁ ନମ୍ବରରେ କ୍ଲାସ୍ ଲେଖିବ, ଅନୁଶୀଳନୀ ଲେଖିବ, ଆଉ କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ଯଦି ତୁମମାନଙ୍କୁ ମୋର ଡେଲି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଯଦି ତାହା ଦେଖିବାର ଅଛି, ଦେଖ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଏଇ ଅଲ୍କୁ ଟେପ୍ କଲେ ପିଲାମାନେ, ତୁମେମାନେ ମୁଁ ଯାହା ବି ଭିଡ଼ିଓ ଡେଲି ଅପଲୋଡ଼ କରୁଛି, ତାହା ତୁମମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ ପିଲାମାନେ, ଏଠାରେ ଏରୋ ମାର୍କ ଗୋଟିଏ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ମୁଁ ଏଠାରେ 9th କ୍ଲାସ୍ର ଆଉ ଯାହା ବି ଭିଡ଼ିଓ ବା ଆଉ ଯାହା ବି ଅନୁଶୀଳନୀ ପଢ଼େଇଛି, ତାହାର ଏଠାରେ ଲିଙ୍କ୍ ଦେଇଦେଇଛି ପିଲାମାନେ। ତୁମେମାନେ ଏଇ ଲିଙ୍କ୍କୁ ମଧ୍ୟ ଯାଇ ତାହା ଦେଖିପାରିବ। ତ ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ କହିଛି? ଗୋଟିଏ ଲେଖାଏଁ ଉଦାହରଣ ନେଇ ଏହାକୁ ଆମେ ପ୍ରମାଣ କରିବା ବା ଆମେ ଦର୍ଶାଇବା ଯେ ଏକ୍ସ ଓ ୱାଇ ପରିମେୟ ଅପରିମେୟ ହେଲେ ମାତ୍ର ଏକ୍ସ ପ୍ଲସ୍ ୱାଇ କଲାବେଳେ କ'ଣ ଆସୁଥିବ ଆମର? ପରିମେୟ ଆସୁଥିବ। ଏପରି ଦୁଇଟି ସଂଖ୍ୟା ନେବା। କ'ଣ କରିବା ପିଲାମାନେ? ଏକ୍ସ ୱାଇ ଅପରିମେୟ ଥିବ। ମନେକର ଆମେ ଦୁଇଟି ସଂଖ୍ୟା ନେଲେ 2 ପ୍ଲସ୍ ରୁଟ୍ 3 ଏକ୍ସକୁ, ଆଉ ଗୋଟିଏ ସଂଖ୍ୟା ନେଲେ ପିଲାମାନେ 2 ମାଇନସ୍ ରୁଟ୍ 3। ଏଇ ଦୁଇଟି ସଂଖ୍ୟା ହେଲା କ'ଣ? ଏକ୍ସ ଆଉ ୱାଇ। ଏକ୍ସ ୱାଇ କ'ଣ ନେଲେ ପିଲାମାନେ? 2 ପ୍ଲସ୍ ଗୋଟେ ରୁଟ୍ 3 ଆଉ ଗୋଟେ 2 ମାଇନସ୍ ରୁଟ୍ 3। ତ 2 ପ୍ଲସ୍ ରୁଟ୍ 3 ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା, 2 ମାଇନସ୍ ରୁଟ୍ 3 ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। ତାହେଲେ ଯଦି ଆମେ ଏକ୍ସ ପ୍ଲସ୍ ୱାଇ କରିବା ପିଲାମାନେ, ତାହେଲେ ଆମର କ'ଣ ଆସିବ କୁହ? 2 plus root 3 plus 2 minus root 3 ହେଇଯିବ ନା ନାହିଁ? ଦେଖ, ଏଇ ରୁଟ୍ 3କୁ ଏଇ ରୁଟ୍ 3 କଟିଗଲା, ତାହେଲେ ଆମର କ'ଣ ଆସିଲା? 4 ଆସିଲା। 2 ପ୍ଲସ୍ 2 ମିଶିଲେ କେତେ ଆସିଲା? 4 ଆସିଲା। ତ କ'ଣ ହେଇଗଲା? ଗୋଟେ ପରିମେୟ ସଂଖ୍ୟା ଆସିଲା ନା ନାହିଁ? ଏପରି ଆମେ ବାହାର କରିପାରିବା। କ'ଣ କରିବ ଦେଖ, ଏକ୍ସ ଆଉ ୱାଇକୁ କ'ଣ ନେବ? ଗୋଟିଏ ପ୍ଲସ୍ ନେବ ଆଉ ଗୋଟିଏ ମାଇନସ୍ ନେବ। ପରିମେୟ ଅପରିମେୟ ସଂଖ୍ୟା ରୁଟ୍ 3କୁ କ'ଣ ନେଲେ? ମାଇନସ୍ ନେଲେ। ତ ପ୍ଲସ୍ ମାଇନସ୍ କଟିଗଲା ପରେ ନେବ, କଟିଗଲେ ଆମର କ'ଣ ଆସିବ? ଅପରିମେୟ ସଂଖ୍ୟା, ସରି, ପରିମେୟ ସଂଖ୍ୟା ଆସିବ। ଅପରିମେୟ ସଂଖ୍ୟାକୁ କଟିଗଲା ପରେ ନେବ। କାହିଁକି? ପ୍ଲସ୍ କଲେ ଅପୋଜିଟ୍ ସାଇନ୍ ଥିଲେ ହିଁ କଟିବ ନା ନାହିଁ? ଗୋଟିଏ ପ୍ଲସ୍ ନେବ ଆଉ ଗୋଟିଏ ମାଇନସ୍ ନେବ, ଅପରିମେୟ ସଂଖ୍ୟାକୁ କଟିଯିବ। ତାହେଲେ ଆମର କ'ଣ ଆସିବ? ପରିମେୟ ସଂଖ୍ୟା ଆସିବ। ତାପରେ କ'ଣ ଦେଖ ପିଲାମାନେ, ଏକ୍ସ ଆଉ ୱାଇ ଅପରିମେୟ, ମାତ୍ର ଏକ୍ସ ପ୍ଲସ୍ ୱାଇ ମଧ୍ୟ ଅପରିମେୟ ରହିବ। ମାନେ କ'ଣ? ଏଥିରେ ଯାହା ବି ପ୍ଲସ୍ କଲେ କ'ଣ ଆସିବ? ଦେଖ, ଏବେ ଆମେ ନେବା ଏହାକୁ √5 ପ୍ଲସ୍ √2। ଏକ୍ସ ହେଲା √5, ୱାଇ ହେଲା √2। ତ ଏ ଦୁଇଟା କାହିଁ ପ୍ଲସ୍ ହେବ କି? ହେବ ନାହିଁ। ତାହେଲେ ଏକ୍ସ ପ୍ଲସ୍ ୱାଇ କ'ଣ ହେବ? √2 plus √5, sorry, √5 plus √2, ଗୋଟିଏ ଅପରିମେୟ ସଂଖ୍ୟା ହିଁ ରହିଗଲା। ତାପରେ କ'ଣ ଦେଲା? ଏକ୍ସ ଓ ୱାଇ ଅପରିମେୟ, ମାତ୍ର ଏକ୍ସ ମାଇନସ୍ ୱାଇ କ'ଣ ହେଉଥିବ ପିଲାମାନେ? ପରିମେୟ ହେଉଥିବ। ଯେମିତି ଆମେ ପ୍ଲସ୍ରେ ପରିମେୟ ଆଣିଲେ, ସେମିତି ମାଇନସ୍ରେ ପରିମେୟ ଆଣିଲା ବେଳେ କ'ଣ କରିବା ଦେଖ। ଦେଖ, ମାଇନସ୍ରେ ଆଣିଲା ବେଳେ ଯଦି ଆମେ ଏଥିରେ ଗୋଟିଏ ପ୍ଲସ୍ ନେଲେ ଆଉ ଗୋଟିଏ ମାଇନସ୍ ନେଲେ, ତା କଟିଗଲା। ତ ଆମେ ଏଥିରେ କ'ଣ କରିବା ପିଲାମାନେ? ଦୁଇଟି ଯାକ ପ୍ଲସ୍ ପ୍ଲସ୍ ହିଁ ନେବା। କାହିଁକି? ମାଇନସ୍ କଲେ ସାଇନ୍ ଚେଞ୍ଜ ହେଇଯିବ ନା ନାହିଁ? ଦେଖ, ଆମେ କ'ଣ ନେବା ଏବେ? 5 ପ୍ଲସ୍ √2 ନେବା ଏକ୍ସ। ଏକ୍ସ ଇକ୍ୱାଲ୍ ନେବା କ'ଣ ପିଲାମାନେ? 5 ପ୍ଲସ୍ √2। ୱାଇକୁ ନେବା 2 ପ୍ଲସ୍ √2 ନେବା। ବୁଝିଲା ନା ପିଲାମାନେ? ଯାହା ବି ନେବ ଅପରିମେୟର, ତାକୁ କ'ଣ ନେବ? ପ୍ଲସ୍ ଆଉ ପ୍ଲସ୍ ନେବ। କାହିଁକି? ଆମେ ଯଦି ମାଇନସ୍ କରିବା, ତାହେଲେ ସାଇନ୍ ଚେଞ୍ଜ ହେଇଯିବ। ତାହେଲେ ଏକ୍ସ ମାଇନସ୍ ୱାଇ କଲେ କ'ଣ ଆସିବ ଦେଖ, 5 plus √2 minus 2 plus √2। ତାହେଲେ ଆଗରେ ଯଦି ମାଇନସ୍ ସାଇନ୍ ଥିବ, ତାହେଲେ ଏଇ ପାର୍ଟ କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ। ତାହେଲେ କ'ଣ ଆସିବ ଦେଖ ପିଲାମାନେ, 5 plus √2 plus minus minus 2 plus minus minus √2। ଦେଖ, ପ୍ଲସ୍ √2 ମାଇନସ୍ √2 କଟିଗଲା। 5ରୁ 3, 5ରୁ 2 ଗଲେ କେତେ ଆସିବ? 3 ଆସିବ। ପରିମେୟ ସଂଖ୍ୟା ଆସିଲା ନା ନାହିଁ? ପ୍ଲସ୍ କଲାବେଳେ ଦୁଇଟା ଯାକ ଅପୋଜିଟ୍ ସାଇନ୍ ନେବ, କଟିବାକୁ ଯାହା କରିବାକୁ ଥିବ, ଆଉ ମାଇନସ୍ କଲାବେଳେ ଦୁଇଟା ଯାକ ସେମ୍ ସେମ୍ ସାଇନ୍ ନେଇ ତାର ଅପୋଜିଟ୍ ସାଇନ୍ରେ ସେ କନଭର୍ଟ ହେଇଯିବ ମାଇନସ୍ କଲାବେଳେ। ପୁଣି କ'ଣ ଦେଲେ? ଏକ୍ସ ଆଉ ୱାଇ ଅପରିମେୟ, ମାତ୍ର ଏକ୍ସ ୱାଇ ପରିମେୟ, ଗୁଣନ କଲାବେଳେ ପରିମେୟ ଆସିବ। ଦେଖ ପିଲାମାନେ, ଆମେ ଯଦି ଏବେ ନେବା √2 2 √2 ଇଣ୍ଟୁ √2 କରିବା, ତାହେଲେ କ'ଣ ଆସିବ? ଦେଖ, ଆମେ ଯାହାକୁ ବି ରୁଟ୍ ଟୁକୁ ଦୁଇଥର ଗୁଣନ କଲେ କ'ଣ ଆସୁଛି ପିଲାମାନେ? ନମ୍ବର ସେଇ ନମ୍ବର ଆସିବ ନା ନାହିଁ? ସିଙ୍ଗଲ ନମ୍ବର ଆସିବ ନା ନାହିଁ? ତ √2 ଇଣ୍ଟୁ √2 କଲେ କ'ଣ ଆସିବ? ଟୁ ଆସିବ। ତାହେଲେ ଆମେ ଏଇ ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣନ କଲେ ଟୁ ଆସିବ। ଆମର ଆଉ ଗୋଟେ ଟୁ ଦେଇଥିଲା, ତ ଟୁ ଇଣ୍ଟୁ ଟୁ କ'ଣ ହେଇଯିବ ପିଲାମାନେ? ଫୋର୍ ହେଇଯିବ ନା ନାହିଁ? ତ ଯାହାକୁ ବି ନେବ ସମାନ ସମାନ ନେବ। ରୁଟ୍ ଟୁ ନେଲେ ରୁଟ୍ ଟୁ, ନହେଲେ ଦେଖ ପିଲାମାନେ, ଏମିତି ଅଲଗା ଅଲଗା ବି ନେଇ ବାହାର କରିପାରିବା। ଦେଖ, ଆମେ ଏବେ ନେବା କ'ଣ? ରୁଟ୍ ଟୁ ଆଉ ରୁଟ୍ କ'ଣ ନେବ ପିଲାମାନେ? ଦେଖ, ରୁଟ୍ ଟୁ ଆଉ ନେବା ରୁଟ୍ 18 ନେବା। ତ 18 ଦୁଗୁଣେ କେତେ ପିଲାମାନେ? 36। 36ର ରୁଟ୍ ଆସିଲା, ତାହେଲେ ଆମର କ'ଣ ହେଇଯିବ? 36 କାହାକୁ ଦୁଇଥର ଗୁଣନ କଲେ 36 ଆସୁଛି? ଛଅକୁ। ତାହେଲେ ଆମର କ'ଣ ଆସିବ ପିଲାମାନେ? ଏଥିରେ ଆନ୍ସର୍ ଆସିବ ସିକ୍ସ। ବୁଝିଲ ନା ନାହିଁ? ଏମିତି ବି ନେଇପାରିବ, ନହେଲେ ଏମିତି ବି ନେଇପାରିବ। ବର୍ଗ ଆସୁଥିବ, କାହାର ବର୍ଗମୂଳ ବାହାର କଲାବେଳେ ତାର ଆନ୍ସର୍ ଆସୁଥିବାର ଅଛି। 36 ବର୍ଗମୂଳ ବାହାର କଲେ ଆସୁଛି ନା ନାହିଁ? ଛଅ ଆସିବ। ଏହା ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣ କଲେ କ'ଣ ହେଇଗଲା? ଟୁ ହେଇଗଲା। ଏଥିରେ ଚାରି ଆସିଲା। ଏମିତି ବି ନେଇ ଆନ୍ସର୍ ବାହାର କରିପାରିବ, ଏଇ ଫର୍ମାଟ୍ରେ ବି ନେଇ ମଧ୍ୟ ଆନ୍ସର୍ ବାହାର। ଯାହା ବି ନେବ ସେମ୍ ସେମ୍ ନେବ। ଏଥିରେ ଅଲଗା ନେଲେ ମଧ୍ୟ ଆମର କ'ଣ ଆସୁଥିବ? ବର୍ଗମୂଳ ବାହାରି ପାରୁଥିବ। ସେହିପରି ସଂଖ୍ୟା ନେଇ ବାହାର କରିପାରିବ। ଏକ୍ସ ଆଉ ୱାଇ ଅପରିମେୟ, ଏକ୍ସ ଇଣ୍ଟୁ ମଧ୍ୟ ୱାଇ ଅପରିମେୟ। ତାହେଲେ କ'ଣ ହେବ ଦେଖ ପିଲାମାନେ, ଗୋଟେ ରୁଟ୍ ଫାଇଭ୍ ନେଲେ ଆଉ ଗୋଟେ ରୁଟ୍ ଟୁ ନେଲେ, ତ ରୁଟ୍ ଫାଇଭ୍ ରୁଟ୍ ଟୁରେ ଗୁଣନ କଲେ କ'ଣ ଆସୁଛି? ରୁଟ୍ 10 ଆସୁଛି। ତ ରୁଟ୍ 10 ଗୋଟେ ପରିମେୟ ସଂଖ୍ୟା କି? ଅପରିମେୟ ସଂଖ୍ୟା। ତ ରୁଟ୍ 10 କାହାକୁ ଗୁଣନ କଲେ ରୁଟ୍ 10 ଆସିବ କି? କେଉଁ ସଂଖ୍ୟାକୁ ଦୁଇଥର ମଲ୍ଟିପ୍ଲାଏ କଲେ ରୁଟ୍ 10 ଆସିବ କି? ଆସିବ ନାହିଁ। ତ ରୁଟ୍ 10 ଗୋଟେ କ'ଣ ହେଲା? ଅପରିମେୟ। ଯେମିତି ରୁଟ୍ ଟୁ ଆଉ ରୁଟ୍ ଥ୍ରୀ କ'ଣ ପିଲାମାନେ? ରୁଟ୍ ସିକ୍ସ ଅପରିମେୟ ଆଗରେ ନାହିଁ। ତାପରେ ଦେଖ କ'ଣ ଦେଲା? ଏକ୍ସ ୱାଇ ଅପରିମେୟ, ମାତ୍ର ଏକ୍ସ ବାଇ ୱାଇ ପରିମେୟ, ମାନେ କଟି ଯାଉଥିବ। ଦେଖ, ଯଦି ଆମେ ଏବେ ଉପରେ ନେବା 5 √2 ବାଇ ଆମେ ତଳେ ନେବା ପିଲାମାନେ 3 √2। ତ ଦେଖ, ଏଇ ରୁଟ୍ ଟୁ ଏଇ ରୁଟ୍ ଟୁ କଟି ଯାଉଛି ନା ନାହିଁ? ତ କ'ଣ ରହୁଛି? 5 ବାଇ 3 ରହୁଛି ନା ନାହିଁ? 5 ବାଇ 3 ଗୋଟେ କ'ଣ ପରିମେୟ ସଂଖ୍ୟା। ତ ଯାହା ବି ଉପରେ ନେଉଥିବ ତାହାକୁ ହରରେ ମଧ୍ୟ ନେବ, ଯେମିତି ଆମର ରୁଟ୍ଟା କ'ଣ ହେଉଥିବ ପିଲାମାନେ? କଟି ଯାଉଥିବ। ବୁଝିଲା? ତାପରେ ନେକ୍ସଟ ଦେଖିବା। ଦେଖ ପିଲାମାନେ, କ'ଣ ଦେଲା? ଏକ୍ସ ୱାଇ ଅପରିମେୟ ଓ ଏକ୍ସ ବାଇ ୱାଇ ଅପରିମେୟ ଆସିବ। ଅପରିମେୟ ନେଲେ ଅପରିମେୟ ଆସିବ ହିଁ କହିଛି। ତାହେଲେ ଦେଖ, ଆମେ କ'ଣ ନେବା ଏବେ? √6 ବାଇ √3। ତ ଏବେ କଟ୍ କରିବ, ତାହେଲେ କ'ଣ ଆସିବ ପିଲାମାନେ? ରୁଟ୍ ସିକ୍ସକୁ ରୁଟ୍ ଥ୍ରୀରେ କଟ୍ କଲେ କ'ଣ ଆସିବ? ଏଥିରେ ବି ରୁଟ୍ ଟୁ। ଦେଖ, ସିକ୍ସକୁ ଆମେ କ'ଣ ଲେଖିପାରିବା? ରୁଟ୍ ଟୁ ଗୁଣନ ରୁଟ୍ ଥ୍ରୀ। ତ ରୁଟ୍ ସିକ୍ସ ଆସିଛି, ତ ଥ୍ରୀ ମାନେ ତ ଥ୍ରୀ, ତ କଟିଗଲେ କ'ଣ ଆସୁଛି? ରୁଟ୍ ଟୁ ରହିବ ନା ନାହିଁ? ଏଥିରେ କ'ଣ ରହିବ? ରୁଟ୍ ଟୁ। ତ ରୁଟ୍ ଟୁ ଗୋଟେ କ'ଣ ଅପରିମେୟ ସଂଖ୍ୟା। ତା ଦେଖ, 7 ନମ୍ବର କ'ଣ କହିଲା? ଏହାର ଉତ୍ତର ଦେବା ପାଇଁ କହିଛି। କେଉଁ ବାସ୍ତବ ସଂଖ୍ୟା ତା ନିଜର ଯୋଗାତ୍ମକ ବିଲୋମୀ ଅଟେ? ଯୋଗାତ୍ମକ ବିଲୋମୀ ମାନେ କ'ଣ ପିଲାମାନେ? ଆମେ ଦୁଇଟା ସଂଖ୍ୟାକୁ ପ୍ଲସ୍ କଲାବେଳେ କ'ଣ ଆସୁଥିବ? ଜିରୋ ଆସୁଥିବ। କେଉଁ କେଉଁ ସଂଖ୍ୟା? ଗୋଟେ ପ୍ଲସ୍ ନେବା, ଗୋଟେ ମାଇନସ୍ ନେଲେ କ'ଣ ଆସିବ? ଜିରୋ ଆସିବ। ତ ଏମିତି ସଂଖ୍ୟା ନେବା, ତାର ଯୋଗାତ୍ମକ ବିଲୋମୀ କଲାବେଳେ କ'ଣ ଆସୁଥିବ? ସେଇ ତା ନିଜର ହିଁ ଯୋଗାତ୍ମକ ବିଲୋମୀ ତ ଶୂନ। ତ ଶୂନକୁ ମାଇନସ୍ ଶୂନ ନିଅ, ସେଇ ଶୂନ ଆଗ ରହିବ ନା ନାହିଁ? ତ ଆନ୍ସର କ'ଣ ଆସିବ? ଶୂନ ଆସିବ। ଏକର କଲେ କ'ଣ ହେଇଯିବ? ମାଇନସ୍ ଏକ ଆସିଯିବ। ଦୁଇ କଲେ କ'ଣ ଆସିବ? ମାଇନସ୍ ଦୁଇ ରହିଯିବ ନା ନାହିଁ? ସରି, ଦୁଇର ଯୋଗାତ୍ମକ ବିଲୋମୀ କ'ଣ? ମାଇନସ୍ ଦୁଇ। ମାନେ କ'ଣ? ପ୍ଲସ୍ ମାଇନସ୍ କଲାବେଳେ ହିଁ ଆମର ମାଇନସ୍ ଆସିବ, ଜିରୋ ଆସିବ ନା ନାହିଁ? ଗୋଟିଏ ପ୍ଲସ୍ ନେଲେ ଆଉ ଗୋଟେ ମାଇନସ୍ ନେଲେ ହିଁ ଆମର ଜିରୋ ଆସିବ। ମାତ୍ର ସେ ସେମ୍ ସଂଖ୍ୟା ହିଁ ରହିବ ହେଲେ କେଉଁ ସଂଖ୍ୟାଟା ହେଇପାରିବ? ଜିରୋ ହିଁ ହେଇପାରିବ ନା ନାହିଁ? ଆଉ କେଉଁ ସଂଖ୍ୟା ହେଇପାରିବ କି? ଜିରୋକୁ ଜିରୋରେ ମାଇନସ୍ କଲେ ଜିରୋ ହିଁ ଆସିବ। ତ ଜିରୋର କହିବେ ପ୍ଲସ୍ ଆଉ ମାଇନସ୍ ଅଛି କି? ଆଉ ନାହିଁ। ସେଥିପାଇଁ କ'ଣ ହେବ? ଜିରୋ ଜିରୋର ହିଁ କ'ଣ ହେବ? ଯୋଗାତ୍ମକ ବିଲୋମୀ ଅଟେ। ସେହିପରି ଦେଖା, କେଉଁ ସଂଖ୍ୟା କେଉଁ ବାସ୍ତବ ତା ନିଜର ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ ମାନେ କ'ଣ ପିଲାମାନେ? ଗୁଣନ କଲାବେଳେ ଏକ ଆସୁଥିବ। ମାନେ କ'ଣ? ଏବେ ଦୁଇ ନେଲେ, ଦୁଇ କେତେରେ ଗୁଣନ କଲେ ଏକ ଆସିବ? ଏକ ବାଇ ଦୁଇରେ ଗୁଣନ କଲେ ଏକ ଆସିବ। ତ ସେହିପରି କେଉଁ ସଂଖ୍ୟା ତା ନିଜର ହିଁ ଗୁଣାତ୍ମକ ବିଲୋମୀ ଅଟେ? ତ କ'ଣ ହେବ ଦେଖ ପିଲାମାନେ, ଏକ ଯଦି ଏକକୁ ଆମେ କ'ଣ ନେବା? ଏକ ବାଇ ଏକ ଲେଖିବା, ଯାହା ଏକ ଇଣ୍ଟୁ ଏକ ଲେଖିବା ତାହେଲେ ନାହିଁ, ତାହେଲେ ଏକ ଆସୁଛି। ସେମିତି ମାଇନସ୍ ୱାନ୍ ର କ'ଣ ନେଇପାରିବା ପିଲାମାନେ? ମାଇନସ୍ ୱାନ୍ ବାଇ ୱାନ୍ ନେଇପାରିବା। ତାହେଲେ କ'ଣ ଆସିବ? ସେଇ -1 -1 +1 ହେବ। ୱାନ୍ ଇଣ୍ଟୁ ୱାନ୍ କଲେ କ'ଣ ହେବ? ୱାନ୍ ହେବ। ତ କେଉଁ କେଉଁ ଦୁଇଟି ସଂଖ୍ୟା ହେଇପାରିବ? ଗୋଟେ ପ୍ଲସ୍ ୱାନ୍ ନେଇପାରିବା ଆଉ ଗୋଟିଏ ମାଇନସ୍ ୱାନ୍ ନେଇପାରିବା। ତ ଏକକୁ ଏକରେ ଗୁଣନ କଲେ ସେଇ ଏକ, ଆମର ଏକ ଆସୁଥିବାର ଅଛି। ଗୁଣାତ୍ମକ ବିଲୋମୀ ମାନେ କ'ଣ ପିଲାମାନେ? ଏକ ଆସୁଥିବାର ଅଛି ଆନ୍ସର। ଯୋଗାତ୍ମକ ବିଲୋମୀ ମାନେ ଶୂନ ଆସିବ, ଗୁଣାତ୍ମକ ବିଲୋମୀ ମାନେ ଏକ ଆସିବ। ମାନେ ଏହାର ବ୍ୟୁତ୍କ୍ରମ ନେବାର ଅଛି। ଯାହା ବି ସଂଖ୍ୟା ନେବ ତାର ବ୍ୟୁତ୍କ୍ରମ ନେଲେ କ'ଣ ହେଇଯିବ? କଟିଯିବ। କଟିଲା ପରେ ଆମର ଏକ ଆନ୍ସର ଆସିବ। ତ କହିଛି ସେ ନିଜର ଗୁଣାତ୍ମକ ବିଲୋମୀ ଅଛି ଅଟେ, ମାନେ କ'ଣ? ଏକର ଏକ, ମାଇନସ୍ ଏକର ମାଇନସ୍ ଏକ। ତାପରେ ଦେଖ ପିଲାମାନେ, a into 0 equal to b into 0। ତ ଏ ଗୋଟିଏ ସଂଖ୍ୟା, ବି ଗୋଟିଏ ସଂଖ୍ୟା, ଅଲଗା ଅଲଗା ସଂଖ୍ୟା, ସେଥିପାଇଁ ଏ ବି ଦେଲା। ତ କେଉଁ ସଂଖ୍ୟାକୁ ମଧ୍ୟ ଆମେ ଜିରୋରେ ଗୁଣନ କରିବା, ତାହେଲେ ଆମର ଜିରୋ ହିଁ ଆନ୍ସର ଆସିବ ନା ନାହିଁ? ତାହେଲେ ଏ ଆଉ ବି କେବେ ଇକ୍ୱାଲ୍ ହେଇପାରିବେ କି? ଏବେ ମନେକର ଦୁଇ ନେଲେ ଜିରୋରେ ଗୁଣନ କଲେ, ତିନି ନେଲେ ଜିରୋରେ ଗୁଣନ କଲେ। ତ ଦେଖ ପିଲାମାନେ, ଦୁଇ ଗୁଣନ ଜିରୋ ଜିରୋ ଆଗା, ତିନି ଗୁଣନ ଜିରୋ ଜିରୋ ଆଗା। ମାତ୍ର ଏ ଆଉ ବି ଇକ୍ୱାଲ୍ ହେଲେ କି? ହେଲେ ନାହିଁ। ତାହେଲେ ଏହାର ଉତ୍ତର କ'ଣ ହେବ? ଏ ଆଉ ବି କେବେ ବି ଇକ୍ୱାଲ୍ ହେବ ନାହିଁ, କାରଣ ଯେଉଁ ସଂଖ୍ୟାକୁ ମଧ୍ୟ ଜିରୋରେ ଗୁଣନ କଲେ କ'ଣ ଆସିବ? ଜିରୋ ହିଁ ଆସିବ। ସଂଖ୍ୟାକୁ ଶୂନରେ ଗୁଣନ କଲେ କ'ଣ ଆସିବ ପିଲାମାନେ? ଗୁଣନ କଲେ ଶୂନ ହିଁ ଆସିବ। ବୁଝିଲା ନାହିଁ? ଯଦି ବି ଦେଖ ଏବେ ଆମେ 0 ହିଁ ଆସିବ, ତାହେଲେ ଆମର କ'ଣ ହେବ? ଏ ଓ ବି କେବେ ବି କ'ଣ ହେବେନି? ଇକ୍ୱାଲ୍ ହେବେ ନାହିଁ। ତାପରେ ଦେଖ ପିଲାମାନେ, ଦୁଇ ଗୋଟି ଅପରିମେୟ ସଂଖ୍ୟା, ଆମେ ଏହାକୁ ଏପରି ବି ଲେଖିପାରିବା। ଦେଖ, କାରଣ କୌଣସି ସଂଖ୍ୟାକୁ 0 ଦ୍ୱାରା ଭାଗ କଲେ କ'ଣ ହେବ? ନିରର୍ଥକ ହେବ ନା ନାହିଁ? ଦେଖ, ଯଦି ଆମେ ଏବେ 0କୁ ଭାଗ କରିବା, ଆଉ କାହିଁକି କେଉଁଥିରେ କରିବା? ଦେଖ, 0କୁ ଯଦି ମନେକର ଆମେ ଏକୁ ନେଲେ ପିଲାମାନେ, ଏ ପିଲା ଏହା ବି ରହିବ, ଯଦି ସଂଖ୍ୟାକୁ 0 ଦ୍ୱାରା ଗୁଣନ କଲେ କ'ଣ 0 ହିଁ ଆସିବ। ମାତ୍ର ଏ ଆଉ ବି କେବେ ହେବ? ଏ ଆଉ ବି କେତେ ହେବନି? ଇକ୍ୱାଲ୍ ହେବ ନାହିଁ। ଏ ଗୋଟେ ଅଲଗା, ବି ଗୋଟେ ଅଲଗା ହେଲା ନା? ଏ ଆଉ ବି କେବେ ଇକ୍ୱାଲ୍ ହେଇପାରିବ କି? ହେଇପାରିବ ନାହିଁ। ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ ଯେପରି ସେମାନଙ୍କର ଗୁଣଫଳ ଅପରିମେୟ ମାତ୍ର ଯୋଗଫଳ ପରିମେୟ ହେଉଥିବ। କ'ଣ କହିଲା? ଦୁଇଟି ଅପରିମେୟ ସଂଖ୍ୟା ନେବା, ଏମାନଙ୍କୁ ଗୁଣନ କଲାବେଳେ କ'ଣ ହେଉଥିବ ପିଲାମାନେ? ପରିମେୟ ସଂଖ୍ୟା ହେଉଥିବ। ତ ଦେଖ, ଆମେ ଦୁଇଟି ସଂଖ୍ୟା ନେଲେ 3 ପ୍ଲସ୍ ରୁଟ୍ 5, 3 ମାଇନସ୍ ରୁଟ୍ 5। ଦେଖ ପିଲାମାନେ, ଏଇ ଦୁଇଟାକୁ ନେଲେ ଆମେ ଆକୁ ସ୍କୋୟାର କଲେ ତ ଆମର ଆସିବ ପରିମେୟ। ମାନେ ଦେଖ, ପ୍ଲସ୍ କଲାବେଳେ ମଧ୍ୟ କ'ଣ ହେଇଯାଉଛି? ଏଇ ଦୁଇଟା କଟିଯାଉଛି, ତ ପରିମେୟ ରହିଯାଉଛି। ତ ଏପରି ସଂଖ୍ୟା ନେବା, ତ କ'ଣ ନେବା ଦେଖ ପିଲାମାନେ, ହଁ ଏମିତି ନିଅ, √2 ପ୍ଲସ୍ 3, √2 ମାଇନସ୍ 3, ଏଇପରି ନେଇପାରିବା ନା ନାହିଁ? କାରଣ ଦେଖ, ଏଇ ରୁଟ୍ ଟୁକୁ ନେଲେ ଏବେ ରୁଟ୍ ଟୁକୁ ପ୍ଲସ୍ କଲାବେଳେ କଟିଯିବ କି? କଟିବନି। 3 3 କଟିବ, ତ ରୁଟ୍ ଟୁ ରୁଟ୍ ଟୁ ରହିଯିବ ନା ନାହିଁ? 2 ରୁଟ୍ ଟୁ ହେଇଯିବ। ତାହେଲେ କ'ଣ ହେଇଗଲା? ଗୋଟେ ଅପରିମେୟ ସଂଖ୍ୟା ଆସିଗଲା ନାହିଁ? ତ ଏଇପରି ଦୁଇଟି ସଂଖ୍ୟା ନେଲେ, ତାହେଲେ ଏ ଦୁଇଟି ମିଶିଲେ ଏବେ କ'ଣ ହେବ? ଦେଖ, ଏଇ ତଳ ପାର୍ଟରେ ମୁଁ କରୁଛି, ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଦେଲେ ତ ଗୁଣନ କଲେ ଏଇ ଦୁଇଟି ସଂଖ୍ୟା ନେବା ନାହିଁ ପିଲାମାନେ, ଏଇ ଦୁଇଟି ସଂଖ୍ୟା ନେବା। ତ କ'ଣ ହେବ ଦେଖ, ଏ ପ୍ଲସ୍ ବି ଅଛି, ଏ ମାଇନସ୍ ବି ଅଛି, ତ a plus b into a minus b କ'ଣ ପିଲାମାନେ? ଏର ସ୍କୋୟାର, ଏ ମାନେ କେତେ? ରୁଟ୍ ଟୁର ହୋଲ୍ ସ୍କୋୟାର ମାଇନସ୍ 3ର ସ୍କୋୟାର। ତାହେଲେ କ'ଣ ହେଇଯିବ ପିଲାମାନେ? ଏଇଟା ଆସିବ 2 ଆସିବ, 2 ମାଇନସ୍ 3 ଆସିବ, 2 ମାଇନସ୍ 9 ଆସିବ। 3ର ସ୍କୋୟାର କେତେ? 9। ତ 2ରୁ 9, 9ରୁ 2 ମାଇନସ୍ କଲେ ମାଇନସ୍ 7 ଆସିଗଲା। ତାହେଲେ କ'ଣ ଆସିଗଲା? ପରିମେୟ ସଂଖ୍ୟା ଆସିଗଲା ମାଇନସ୍ 7। ମାତ୍ର ଯଦି ଆମେ ଏହାକୁ ପ୍ଲସ୍ ମାଇନସ୍ କରିବା, ଦେଖ ପିଲାମାନେ କ'ଣ ଆସିବ? କ'ଣ କ'ଣ ନେଇଥିଲେ? ରୁଟ୍ ଟୁ ମାଇନସ୍ 3 ନେଲେ, ଆଉ ଗୋଟେ କ'ଣ ନେଲେ? ରୁଟ୍ ଟୁ ପ୍ଲସ୍ 3 ନେଲେ। ତାହେଲେ ପ୍ଲସ୍ କରିବା ଦୁଇଟା ଯାକୁ, ପ୍ଲସ୍ କଲେ ଦେଖ, ଏଇ 3କୁ ଏଇ 3 କଟିଗଲା, ମାତ୍ର 2 2 ରୁଟ୍ ଟୁ ରୁଟ୍ ଟୁ ମିଶିଲେ କେତେ ହେଇଯିବ? 2 ରୁଟ୍ ଟୁ ହେଇଯିବ। ତାହେଲେ ଏହା କ'ଣ ହେଇଗଲା ପିଲାମାନେ? ଗୋଟିଏ ଅପରିମେୟ ସଂଖ୍ୟା ଆସିଲା। ତ ଗୁଣନ କଲାବେଳେ ପରିମେୟ ସଂଖ୍ୟା ଆସିଲା, ମିଶାଇଲା ବେଳେ କ'ଣ ଆସିଲା? ଅପରିମେୟ। ତ ସଂଖ୍ୟାଟି କ'ଣ ହେବ ପିଲାମାନେ? ଏଇପରି ନେବ, ରୁଟ୍ ଟୁ କ'ଣ ହେବ? ଫାଷ୍ଟ ନେଇଯିବ, ଏଇ ଦୁଇଟା ପ୍ଲସ୍କୁ ପ୍ଲସ୍ ମାଇନସ୍କୁ କ'ଣ ନେବ? 3 ଆଉ ସରି ପ୍ଲସ୍ ମାଇନସ୍ର କୋଉଟା ନେବ ପିଲାମାନେ? ପରିମେୟ ସଂଖ୍ୟାକୁ ପ୍ଲସ୍ ମାଇନସ୍ ନେବ। ତାହେଲେ ଆମର କ'ଣ ଆସିବ? ଗୁଣନ କଲାବେଳେ ଆସୁଥିବ ପରିମେୟ ସଂଖ୍ୟା, ମିଶାଇଲା ବେଳେ କ'ଣ ଆସୁଥିବ ପିଲାମାନେ? ଅପରିମେୟ ସଂଖ୍ୟା। ତାହେଲେ ଲେଖ, ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ ଯେପରିକି ସେମାନଙ୍କର ଗୁଣଫଳ ପରିମେୟ ମାତ୍ର, ସରି ଯୋଗଫଳ ପରିମେୟ ମାତ୍ର ଗୁଣଫଳ ଅପରିମେୟ। ଦେଖ, ଏଇ ପାର୍ଟରେ ମୁଁ ନେଇଥିଲି। ଏବେ ଯୋଗଫଳ କଲାବେଳେ କ'ଣ ଆସିବ ପିଲାମାନେ? ପରିମେୟ ଆସୁଥିବ, କିନ୍ତୁ ଗୁଣଫଳ କଲାବେଳେ କ'ଣ ଆସୁଥିବ ପିଲାମାନେ? ଅପରିମେୟ ଆସୁଥିବ। ତାହେଲେ ଆମେ ଏଇ ଜାଗାରେ କ'ଣ କରିବା ପିଲାମାନେ? ଗୋଟିଏ ନମ୍ବର ଅଲଗା ନେଇଯିବା। ଦେଖ, ଆମେ ଯୋଗଫଳ କଲେ କ'ଣ ହେବ? 5 ପ୍ଲସ୍ ରୁଟ୍ ଟୁ, ଆଉ କ'ଣ ହେବ ପିଲାମାନେ? 3 ମାଇନସ୍ ରୁଟ୍ ଟୁ। ଦେଖ, ଏବେ କ'ଣ ହେବ? ଦେଖ, ଆମେ ଏହାକୁ ଯୋଗ ଯଦି କରିବା, ଦେଖ, ଯୋଗ କଲେ କ'ଣ ହେବ? ଗୋଟିଏ ଗୋଟିଏ ରୁଟ୍ ଟୁ ରୁଟ୍ ଟୁ କଟିଗଲା, ତ 5 ପ୍ଲସ୍ 3 କ'ଣ ଗଲା? ଏଇଟ୍ ହେଇଗଲା। ସେମିତି 5 ପ୍ଲସ୍ ରୁଟ୍ ଟୁ 3 ମାଇନସ୍ ରୁଟ୍ ଟୁକୁ ଗୁଣନ କରିବା, ତାହେଲେ କ'ଣ ଆସୁଛି ଦେଖ, 15, 5 ତିରିକି 15, 5କୁ ଏ ଦୁଇଟା ଜାଗାରେ ଗୁଣନ କରିବ, ରୁଟ୍ ଟୁକୁ ଏ ଦୁଇ ଜାଗାରେ ଗୁଣନ କରିବ, 5 ଇଣ୍ଟୁ 3 କେତେ? 15, 5 ଇଣ୍ଟୁ ରୁଟ୍ ଟୁ କେତେ ହେବ? 5 ରୁଟ୍ ଟୁ। ସେପରି 3 ଇଣ୍ଟୁ ରୁଟ୍ ଟୁ କ'ଣ ହେବ? 3 root 2, root 2 into root 2 କ'ଣ ହେବ? 2 ଆସିବ। ଦେଖ, ଏଥିରେ ରୁଟ୍ ଟୁ ରୁଟ୍ ଟୁ ରହିଯାଉଛି ନା ନାହିଁ? 15ରୁ 2 ଗଲେ କେତେ ଆସିବ? 13 ଆସିବ। ମାଇନସ୍ 5 ରୁଟ୍ ଟୁ ପ୍ଲସ୍ 3 ରୁଟ୍ ଟୁ କ'ଣ ହେବ? ମାଇନସ୍ 2 ରୁଟ୍ ଟୁ ଆସିବ ନା ନାହିଁ? ରୁଟ୍ ଟୁରେ ଆନ୍ସର୍ ଆସିଲା ମାନେ କ'ଣ ହେଇଗଲା? ଗୋଟେ ଅପରିମେୟ ସଂଖ୍ୟା ହେଇଗଲା। ତ ସଂଖ୍ୟା ଦୁଇଟି କ'ଣ ହେବ? 5 plus root 2, 3 minus root 2। ତୁମେ ଏହିପରି ଅଲଗା ଅଲଗା ସଂଖ୍ୟା ନେଇ ମଧ୍ୟ କରିପାରିବ। ଦେଖୁଥିବ, ପରିମେୟ କହିଛି, କାହାକୁ ପରିମେୟ କହିଛି? ଯୋଗଫଳ କଲାବେଳେ। ଯୋଗଫଳ କଲା ପରିମେୟ କିପରି ଆସିବ? ଯଦି ଆମେ ଅପରିମେୟ ସଂଖ୍ୟା ଦୁଇଟା କ'ଣ ନେବା? ମାଇନସ୍ ମାଇନସ୍ ନେବା, ରୁଟ୍ ଟୁ ରୁଟ୍ ଥ୍ରୀ ସବୁ ଯାକ କ'ଣ ନେବା? ମାଇନସ୍ ପ୍ଲସ୍ ନେବା, ଅପୋଜିଟ୍ ଯଦି ସାଇନ୍ ନେବା ତାହେଲେ କ'ଣ ହେଇଯିବ? କଟିଯିବ। ଗୁଣନ କଲାବେଳେ କ'ଣ କରିଦେବ ପିଲାମାନେ? ଏହାକୁ ଗୋଟିଏ କ'ଣ କରିଦେବ? ଏହାକୁ କ'ଣ କରିଦେବ ପିଲାମାନେ? ଅଲଗା ନେଇଯିବ ସାଇନ୍। ଯଦି ସେମ୍ ସେମ୍ ନେଇଯିବ, ମାନେ ଅଲଗା ସାଇନ୍ ନେଇ ପିଲାମାନେ, ଅଲଗା ନମ୍ବର ନେଇଯିବ। 3 ନେଇଯାଇଥାନ୍ତା, ଏଠି 3 ନେଇଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ହେଇଯାଇଥାନ୍ତା। ରୁଟ୍ ଟୁ କ'ଣ ହେଇଥାନ୍ତା? ଟୁରେ କନଭର୍ଟ ହେଇଥାନ୍ତା, ବାସ୍ତବ ସରି ପରିମେୟ ସଂଖ୍ୟାରେ କନଭର୍ଟ ହେଇଯାଇଥାନ୍ତା। ତ ଆମକୁ ଅପରିମେୟ ପଚାରେ, ସେଥିପାଇଁ ଆମେ କ'ଣ ନେଲେ? ଗୋଟେ 5 ନେଲେ ଆଉ ଗୋଟେ 3 ନେଲେ। ଏକ ପରିମେୟ ଭଗ୍ନ ସଂଖ୍ୟା ଦଶମିକ ଓ ଏକ ଅପରିମେୟ ଭଗ୍ନ ସଂଖ୍ୟା ଦଶମିକ ରୂପରେ ପାର୍ଥକ୍ୟ କ'ଣ ଥାଏ? ଦେଖ, ଆମେ ଗୋଟେ ପରିମେୟ ସଂଖ୍ୟାକୁ ଭଗ୍ନ କରିବା, ଭଗ୍ନାଂଶ ରଖିବା। ଏବେ 2/5 ନହେଲେ 3/2, ଏହିପରି ଯଦି ଆମେ ଭଗ୍ନାଂଶ କରିବା ପିଲାମାନେ, ଦେଖ, ଆମର କେତେକ କ୍ଷେତ୍ରରେ 1/3, ଏସବୁ ଗୋଟେ ଗୋଟେ ପରିମେୟ ସଂଖ୍ୟା ନାହିଁ? 2/5 ଯଦି ଆମେ ଭଗ୍ନ ସଂଖ୍ୟାରେ କନଭର୍ଟ କରିବା ତାହେଲେ କ'ଣ ହେଇଯିବ? ଯଦି ଯାହାର ମଧ୍ୟ 2 ଆଉ 5 ଥିବ, ହରରେ ଯଦି 2 ଆଉ 5 ରହିଲା ପିଲାମାନେ, ତାହେଲେ ଆମର କ'ଣ ହେବ? ଦଶମିକ ସଂଖ୍ୟାରେ କ'ଣ ହେଇଯିବ? 0 ଆସିଯିବ, ମାନେ ଲାଷ୍ଟ 0 ଆସିବ, ତ ସସୀମ ହେଇଯିବ। କ'ଣ କହିଲି ପିଲାମାନେ? 2 ଆଉ ଯଦି 5 ହରରେ ଥିବ, ତାହେଲେ ଆମର ଦଶମିକରେ କନଭର୍ଟ କଲାବେଳେ କ'ଣ ହେଇଯିବ ପିଲାମାନେ? ସସୀମ ଆସିବ। ସସୀମ ମାନେ ଆମର ଡିଭାଇଡ଼ ହେଇଯାଉଥିବ। 2କୁ 5 ହରଣ କରିବ, ତାହେଲେ କ'ଣ ଦେଖ, 5 ହରଣ 2, ତ 2 ପଣି ସରି 5 ପଣି ତ 2 ନାହିଁ, ତ 5 0 0 ନେବା। ତାପରେ କ'ଣ ଲେଖ? ପଏଣ୍ଟ ଦେବ, ତ କ'ଣ ହେଇଯିବ? 20 ହେଇଯିବ। 5କୁ କ'ଣ ହେଇଯିବ ପିଲାମାନେ? 20 ହେଇଗଲା। ତ ଲାଷ୍ଟ 0 ଆସିଯାଉଛି ନା ନାହିଁ? ହରରେ 0 ଆସିଯାଉଛି, ମାନେ ଏହା କ'ଣ ଡିଭାଇଡ଼ ହେଇଯାଉଛି, ଦଶମିକ ପରେ ମଧ୍ୟ ଡିଭାଇଡ଼ ହେଇ ଆନ୍ସର୍ ଆସିଯାଉଛି। ତାହେଲେ ଏହାକୁ ଆମେ କ'ଣ କରିବା ପିଲାମାନେ? ସସୀମ। ବୁଝିଲା? ସେହିପରି 1/3କୁ ହରଣ କର, 3 ହରଣ 1, ତାହେଲେ କ'ଣ ହେବ ପିଲାମାନେ? 3 1 ତ 1 ନାହିଁ, ତ 0 ନେବ, 0 ଆସିବ। 1 ନେଲେ ଏଇଠି ପଏଣ୍ଟ ନେଲେ କ'ଣ 10 ହେବ, 3 ତିରିକି 9 ଆସିବ, ପୁଣି ଆଉଥରେ 1 ଆସିବ, ଦେନ୍ ତଳେ ଆଉ ଗୋଟେ 0 ଆସିବ, ତାହେଲେ 3 ତିରିକି ଆଉଥରେ କ'ଣ ହେଇଯିବ ପିଲାମାନେ? 9 ଆସିବ। ଆଉଥରେ ମାଇନସ୍ କଲେ 1 ଆସିବ। ତ ଏମିତି କ'ଣ ହେଇଯିବ? ରିପିଟ୍ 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 ଆସିଲା। ତାକୁ ଏହାକୁ କ'ଣ କୁହାଯାଏ ପିଲାମାନେ? ଅସୀମ। ଅସୀମ ପୌନପୁନିକ ସଂଖ୍ୟା। ଗୋଟିଏ ରିପିଟ୍ ରିପିଟ୍ ଆସୁଥିବ ଆଉ ଗୋଟେ ଡିଭାଇଡ଼ ହେଇଯାଉଥିବ। ଏଇ ଦୁଇଟା କେଉଁଥିରେ ଯିବ ପିଲାମାନେ? ପରିମେୟ ସଂଖ୍ୟାରେ ଯିବ। ଅପରିମେୟ ମାନେ କ'ଣ? ଆମର କେବେ ମଧ୍ୟ ପଏଣ୍ଟ ପରେ ତାର ଆନ୍ସର ଆସିବାର ସରିବନି, ମାନେ କେବେ ଇକ୍ୱାଲ୍, ସରି, କେବେ ବି ଏଣ୍ଡ ହେବନି ଆଉ କେବେ ମଧ୍ୟ ତାର ରିପିଟ୍ ଆସିବନି। ସେମିତି ଆନ୍ସର ବାହାରି ମାନେ କ'ଣ ବାହାର କରୁଥିଲେ ଏମିତି ଗୋଟିଏ ପରେ ଗୋଟେ ନମ୍ବର, ଗୋଟିଏ ପରେ ଗୋଟେ ନମ୍ବର ଆସୁ ହିଁ ଥିବ। ତାକୁ ଆମେ କ'ଣ କହିବା ପିଲାମାନେ? ଅପରିମେୟ ସଂଖ୍ୟା କହିବା। ତାହେଲେ ଆମର ଅପରିମେୟ ସଂଖ୍ୟା କ'ଣ? √2, √3 ଆଉ 5, ସରି, √5 ଆଉ ପାଇ, ଏସବୁ ଗୋଟେ ଗୋଟେ କ'ଣ ପିଲାମାନେ? ଅପରିମେୟ ସଂଖ୍ୟା। ତ କାରଣ କ'ଣ ଲେଖିବ ପିଲାମାନେ କୁହ? ପରିମେୟ ଯଦି ସଂଖ୍ୟାକୁ ଆମେ ଭାଗ କରିବା, ତାହେଲେ ଆମର କ'ଣ ହେଇଯିବ ପିଲାମାନେ? ପରିମେୟ ସଂଖ୍ୟା ମାନେ ଯଦି 2 ଆଉ 5 ଥିବ, ତାହେଲେ ଆମର ଆସିବ ସସୀମ। 2 ଆଉ 5 ନଥାଏ ଆଉ ଯଦି କ'ଣ ଆସିବ, ତାହେଲେ ଆମର ପରିମେୟ ସଂଖ୍ୟାରେ କ'ଣ ଆସୁଛି? ନହେଲେ ପୌନପୁନିକ ସଂଖ୍ୟା ଅଛି। ଅସୀମ ଆଉ ଅସରନ୍ତି, ସସୀମ ଆଉ ଗୋଟେ ଅସୀମ ପୌନପୁନିକ ସଂଖ୍ୟା, ସରନ୍ତି ବା ଅସରନ୍ତି ପୌନପୁନିକ ସଂଖ୍ୟା ମଧ୍ୟ ଆମେ କହିପାରିବା। ଆଉ ଯଦି ଆମେ ଅପରିମେୟ ସଂଖ୍ୟାକୁ ଡିଭାଇଡ଼ କରିବା, ତାହେଲେ ଏହା କେବେ ବି କ'ଣ ହେବନି ପିଲାମାନେ? ପରିମେୟ ସଂଖ୍ୟା କେବେ ବି କ'ଣ ହେବ? ସସୀମ ହେବ ନାହିଁ କି ଅସୀମ ହେବ ନାହିଁ। ଅସୀମ କ'ଣ ହେବ? ତାକୁ ଆଉ କ'ଣ କହିବା ପିଲାମାନେ? ଆଉ ଗୋଟେ କ'ଣ ଥିଲା, କ'ଣ କହିବା ତାହେଲେ? ତାର ଆମର କ'ଣ ରିପିଟ୍ ରିପିଟ୍ ଆନ୍ସର୍ ଆସିବନି କି ତାର ଆନ୍ସର୍ ଏଣ୍ଡ ହେବନି। ଗୋଟିଏ ପରେ ଗୋଟେ ନମ୍ବର, ଗୋଟିଏ ପରେ ଗୋଟେ ନମ୍ବର ଏମିତି ଆସୁ ହିଁ ଥିବ। ତାକୁ କ'ଣ କହିବା? ଅପରିମେୟ ସଂଖ୍ୟା। ନିଜେ ଲେଖିପାରିବ। ପରିମେୟ ସଂଖ୍ୟାକୁ ଡିଭାଇଡ଼ କଲେ ଅସୀମ ଆସୁଥିବ ଆଉ ଗୋଟେ ସସୀମ ପୌନପୁନିକ ସଂଖ୍ୟା ଆସିବ। ମାତ୍ର ଅପରିମେୟ ସଂଖ୍ୟାରେ କେବେ ବି ଦଶମିକରେ କ'ଣ ହେବନି? ଏଣ୍ଡ ହେବ ନାହିଁ, ଶେଷ ହେବ ନାହିଁ। ଗୋଟିଏ ପରେ ଗୋଟିଏ ନମ୍ବର ଆସୁ ହିଁ ଥିବ। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ ସେକ୍ସନରେ ଯାଇ ପଚାରି ପାରିବ। Thank you.